ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ସିବିଆଇ ମାମଲାରେ ପ୍ରଶାନ୍ତ ଭୂଷଣଙ୍କ ଏସ୍ଆଇଟି ଯାଞ୍ଚ ପିଟିସନରେ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ପ୍ରସ୍ତୁତି। ସିବିଆଇ ମାମଲାରେ ଶୁଣାଣି କରିବା ସମୟରେ ଶୀର୍ଷ ଅଦାଲତ ଆଜି କହିଛନ୍ତି କି ବିଶେଷ ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ସହିତ ସିବିଆଇର ବିଭିନ୍ନ ଅଧିକାରୀଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗରେ ଏସ୍ଆଇଟି ଯାଞ୍ଚ ନ୍ୟାୟାଳୟର ନଜର ତଳେ ହେଉ ବୋଲି ଦାଖଲ ହୋଇଥିବା ପିଟିସନରେ ବହୁତ ଶୀଘ୍ର ଶୁଣାଣି ହେବ। ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍.କେ. କୌଲ ଏବଂ ଜଷ୍ଟିସ୍ ଏମ୍ ଜୋସେଫଙ୍କ ଖଣ୍ଡପୀଠ କହିଛନ୍ତି କି ଏନ୍ଜିଓ କମନ କଜ୍ ତରଫରୁ ପିଟିସନ ଦାଖଲ କରିଥିବା ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣଙ୍କର ଏହି ଦଲିଲରେ ବ୍ୟାପକ ଭ୍ରଷ୍ଟାଚାର ମାମଲା ରହିଛି, ଯାହାର ବହୁତ ଶୀଘ୍ର ଶୁଣାଣି ହେବା ନିହାତି ଜରୁରୀ। ସିବିଆଇ ଆଲୋକ ବର୍ମାଙ୍କ ଘରେ ନକଲି ଆଇବି ଅଧିକାରୀ। ସିବିଆଇର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ବାହାରେ 4 ଜଣ ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖାଯାଇଥିଲା। ଦିଲ୍ଲୀ ପୋଲିସ ସମସ୍ତ ସନ୍ଦିଗ୍ଧକୁ ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁଯାୟୀ 4 ସନ୍ଦିଗ୍ଧଙ୍କ ନାମ ଧୀରଜ କୁମାର, ଅଜୟ କୁମାର, ବିନତି କୁମାର ଓ ପ୍ରଶାନ୍ତ ମାମୁର ଅଟେ। ସମସ୍ତେ ନିଜକୁ ଆଇବିର ଅଧିକାରୀ ବୋଲି ପରିଚୟ ଦେଇଛନ୍ତି। ଏହି 4 ଜଣଙ୍କୁ ବର୍ମାଙ୍କ ପିଏସ୍ଓ ଧରିଥିଲେ। 4 ଜଣ ନିଜ ପଦବୀର ନାମ ମଧ୍ୟ କହିଛନ୍ତି। ବୈଜୟନ୍ତ ଏବେ ପଡ଼ିବେ ଜନ୍ତାରେ, ନବୀନଙ୍କ ଚକ୍ରାନ୍ତ କହି ଖସିବାକୁ ଉଦ୍ୟମ। ବୈଜୟନ୍ତ ପଣ୍ଡାଙ୍କୁ ଜନ୍ତାରେ ପକାଇବା ପାଇଁ ବିଜେଡିର ଚକ୍ରାନ୍ତ ବୋଲି ବୈଜୟନ୍ତଙ୍କ ଟିଭି ପ୍ରଚାର କରୁଛି। ବୈଜୟନ୍ତଙ୍କ ପଛରେ ଏବେ ଗୁଇନ୍ଦା, ତାଙ୍କର ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି ନବୀନଙ୍କ ଗୁଇନ୍ଦା ଅଧିକାରୀମାନେ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ଏପରି ଦାୟିତ୍ୱ। ଏପରି ଚର୍ଚ୍ଚା ପାୱାର କରିଡରରେ ଜୋର ଧରିଛି। ବାବୁ ବୈଜୟନ୍ତ ନବୀନଙ୍କୁ ଟାର୍ଗେଟ କରିବା ନାଁରେ ଓଡ଼ିଆ ଜାତି ସହ ମାଟିକୁ ଅସମ୍ମାନ କରିଛନ୍ତି। କୋର୍ଟ ନିର୍ଦ୍ଦେଶରେ ଅଭିଜିତ ଗିରଫ ହେବା ପରେ ବାବୁ ବୈଜୟନ୍ତ ନିଜକୁ ଖସାଇବା ପାଇଁ ହୀନ ଚକ୍ରାନ୍ତ କରୁଥିବା ଆଲୋଚନା ହେଉଛି। ନିଜକୁ ଖସାଇବା ପାଇଁ ସରକାରଙ୍କୁ ପୁଣି ଟାର୍ଗେଟ କରୁଛନ୍ତି। ସିବିଆଇ ମାମଲାରେ ଦେଶ ଉଠୁଛି ପଡୁଛି, ସେପଟେ ନୂଆ ନିର୍ଦ୍ଦେଶକ ନାଗେଶ୍ୱରଙ୍କୁ ନେଇ ଓଡ଼ିଶାରେ ଭିନ୍ନ ମତ। 1986 batch Odisha cadre IPS officer M Nageswara ରାଓଙ୍କୁ CBI ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯିବା ଘଟଣା ଦେଶବ୍ୟାପୀ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଓଡ଼ିଶା ପାୱାର କରିଡରରେ ଏହା ଏବେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ନାଗେଶ୍ୱରଙ୍କ ବାବଦରେ ଅଫିସର ମହଲରେ ଚାପା ଗୁଞ୍ଜରଣ ଚାଲିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ନାଗେଶ୍ୱରଙ୍କ ସ୍ୱଚ୍ଛତା ଓ ନିରପେକ୍ଷତା ନେଇ ସନ୍ଦେହ ପ୍ରକଟ କରିଛନ୍ତି। ତେବେ କଂଗ୍ରେସ ଓ ବିଜେଡି ମାପିଚୁପି ମନ୍ତବ୍ୟ ଦେଇଛନ୍ତି। ନାଗେଶ୍ୱର ଅଗ୍ନିଶମ ବିଭାଗର ଡିଜି ଥିବାବେଳେ ତାଙ୍କ କାରନାମା ରାଜ୍ୟର ସବୁ ଆଇପିଏସ୍ ଅଫିସର ଜାଣିଛନ୍ତି। ତେଣୁ ଆଗକୁ ସିବିଆଇ ପାଇଁ ପୁଣି ଏକ ଲଜ୍ଜାଜନକ ଅବସ୍ଥା ସୃଷ୍ଟି ହୋଇପାରେ ବୋଲି ବିଜୟ ମହାପାତ୍ର ଖୋଲାଖୋଲି ଭାବେ ଅଭିଯୋଗ କରିଛନ୍ତି। ବିଶାଖାପାଟନମ ବିମାନ ବନ୍ଦରରେ ଜଗନମୋହନ ରେଡ୍ଡୀଙ୍କୁ ଛୁରାମାଡ଼। ଗୁରୁବାର ଅପରାହ୍ନରେ ବିଶାଖାପାଟନମ ବିମାନ ବନ୍ଦରରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଛୁରାମାଡ଼ରେ ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଜଗନମୋହନ ରେଡ୍ଡୀ ଆହତ ହୋଇଛନ୍ତି। ତାଙ୍କ ବାମ ବାହୁରେ ଆଘାତ ଲାଗିଛି। ସାମାନ୍ୟ ଆହତ ହୋଇଥିବା ଜଗନମୋହନଙ୍କୁ ବିମାନ ବନ୍ଦରରେ ହିଁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଆକ୍ରମଣକାରୀ ଜଗନମୋହନ ରେଡ୍ଡୀଙ୍କ ସହ ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ଛୁରୀ ମାରିଛନ୍ତି। ଜଗନ ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ଜଗନ କଡ଼ପା ନିର୍ବାଚନ ମଣ୍ଡଳୀରୁ ଜଣେ କଂଗ୍ରେସ ସଦସ୍ୟ ଭାବେ 2009ରେ ନିର୍ବାଚନ ଜିଣିଥିଲେ। ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣ ପୁରସ୍କାର ମାମଲା ଏବେ ହାଇକୋର୍ଟରେ। ପାଇଖାନା ନିର୍ମାଣ ବାବଦ ଅର୍ଥ ହଡପ କରି ମିଛ ପ୍ରମାଣପତ୍ର ଆଧାରରେ ନିର୍ମଳ ଗ୍ରାମ ପୁରସ୍କାର ହାତେଇଥିବା ଅଭିଯୋଗ ଆଣି ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଲାଗି ରୁଜୁ ମାମଲା ଉପରେ ହାଇକୋର୍ଟକୁ ନୋଟିସ୍ ପାଇବା ପରେ ସରକାରୀ ସ୍ତରରେ ଏବେ ଘଣ୍ଟା ଚକଟା ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାରେ ଏଭଳି ଘଟଣା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତକୁ ଭାରତର ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ଉତ୍ସବରେ ମୋଟା ଅଙ୍କର ନିର୍ମଳ ଗ୍ରାମ ପୁରସ୍କାର ପ୍ରଦାନ କରିଛନ୍ତି। ହେଲେ ପଞ୍ଚାୟତର 10% ଘରେ ବି ପାଇଖାନା ନାହିଁ। ତେବେ ଏଠାରେ ସବୁ ଘରେ ପାଇଖାନା ବସାଇବା ପାଇଁ ମିଳିଥିବା ସରକାରୀ ଅର୍ଥ କୁଆଡ଼େ ଗଲା, ସେଥି ଘେନି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।